ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ନାମଲେଖା ଦାବି କରି କଲେଜ ସମ୍ମୁଖରେ ଅଭିମନ୍ୟୁ ସାମାଜିକ ସଙ୍ଗଠନ ପକ୍ଷରୁ ଧାରଣା। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରକୃତରେ ସରକାରଙ୍କ କେତେ ତ୍ରୁଟିଗତ ନିଷ୍ପତ୍ତି ଯୋଗୁଁ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଅନ୍ତରାଳ ସୃଷ୍ଟି କରୁଥିବା ନେଇ ଅଭିଯୋଗ କରିଛି ଅଭିମନ୍ୟୁ ସାମାଜିକ ସଙ୍ଗଠନ। ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ +୨ ନାମଲେଖା ପାଇଁ ସମ୍ପୂର୍ଣ୍ଣ ମାଗଣା ଦାବିରେ ସଙ୍ଗଠନର ସଭାପତି ଅଭିମନ୍ୟୁ ମଲ୍ଲିକ କଟକ ଜିଲ୍ଲା ନିଆଳି ବ୍ଲକର କସର୍ଦ୍ଦା ଦୋଳ ଗୋବିନ୍ଦ ବ୍ରଜ କିଶୋର ମହାବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ନିଆଳି ଓ କଣ୍ଟାପଡ଼ା ବ୍ଲକ ଅଞ୍ଚଳରେ ଗଢ଼ି ଉଠିଥିବା ସରକାରୀ ମହାବିଦ୍ୟାଳୟମାନଙ୍କରେ ଗ୍ରାମାଞ୍ଚଳର ଗରିବ ଛାତ୍ରଛାତ୍ରୀମାନଙ୍କୁ ମାଗଣା ନାମଲେଖା ପାଇଁ ଏହି ସଙ୍ଗଠନ ଦାବି କରିବା ସହ ଏକ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ଦେଇଛି ଅଭିମନ୍ୟୁ ସାମାଜିକ ସଙ୍ଗଠନ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଙ୍ଗଠନର ସଭାପତି।
କହିବେ କି ଆପଣ ଯେଉଁ କଲେଜ ସାମ୍ନାରେ ଆଜି ବାବୁରେ ସେପଟିଆ ସେପଟିଆ ଏପଟକୁ ଆସ। ଆପଣ ଯେଉଁ କଲେଜ ସମ୍ମୁଖରେ ଯଦି ଆଜି ଆପଣ ଯେଉଁ ଧାରଣା ଦେଇଛନ୍ତି, ଆପଣ ମୁଖ୍ୟ ଦାବି କ'ଣ ରହିଛି ଏବଂ ଏ ସମୟରେ ଯେଉଁ ଦାବିଟାକୁ ଉପସ୍ଥାପନ କରିଛନ୍ତି, ଏ ଯେଉଁ ଶିକ୍ଷା ବିଭାଗ ଏ ଦାବିକୁ ଆପଣ ଶୁଣିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ରୂପରେ ଆମର ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥା, ଯାହାକି ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ପାଳନ କରୁଛି ଭାରତବର୍ଷ ଗଣତାନ୍ତ୍ରିକ ସମ୍ବିଧାନ ବ୍ୟବସ୍ଥାରେ, ଭାରତ ସରକାର, ଓଡ଼ିଶା ସରକାର ବଦ୍ଧପରିକର ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତି ସାଧାରଣ ଲୋକ ପାଖରେ ମାଗଣା ପହଞ୍ଚିବ, ଏହା ହିଁ ସରକାରଙ୍କ ବଦ୍ଧପରିକର ଥିଲାବେଳେ ଆଜି ବଡ଼ ଦୁର୍ଭାଗ୍ୟ ଯେ ରାଜ୍ୟ ସରକାରଙ୍କର ଉନ୍ନତିମୂଳକ ବ୍ୟବସ୍ଥା ଛୋଟ ଶିଶୁକୁ ଅଙ୍ଗନବାଡ଼ିରୁ ଶିକ୍ଷାଦାନ ଏବଂ ମାଧ୍ୟମିକ ଶିକ୍ଷା ବେଳକୁ ମଧ୍ୟାହ୍ନ ଭୋଜନ ଦେଇ ଶିକ୍ଷାକୁ କେମିତି ପ୍ରଚାର ପ୍ରଚାର କରିବା, ପିଲାମାନଙ୍କ ଭିତରେ ଆଗ୍ରହ କରିବା, ପିଲାଙ୍କୁ ଶିକ୍ଷିତ କରିବା, ପାଠ ପଢ଼ିବାର ବ୍ୟବସ୍ଥା ଥିଲାବେଳେ ଆଜି 96% ପିଲାଙ୍କୁ ମାଟ୍ରିକରେ ପାସ୍ ମଧ୍ୟ ହାର ବଢ଼ିଛି। କିନ୍ତୁ ମୋ ଅଞ୍ଚଳର କଥା, ଏ ତ ସାରା ଭାରତବର୍ଷ ଓଡ଼ିଶାର କଥାକୁ ଆଜି ନିଆଳି ନିର୍ବାଚନ ମଣ୍ଡଳୀ କସର୍ଦ୍ଦା ମହାବିଦ୍ୟାଳୟ ପାଖରେ ଆଜି ଅଭିମନ୍ୟୁ ସଂଗଠନ ଉଠେଇଛି ଏଇଥିପାଇଁ ଯେ କି ମୋ ଅଞ୍ଚଳର ଯେଉଁ ସରକାରୀ ବିଦ୍ୟାଳୟମାନ ରହିଛି, ଯେ କି ଅଡ଼ଶପୁର ବିଦ୍ୟାଳୟ ମହାବିଦ୍ୟାଳୟ, ନିଆଳି ପ୍ରାଚୀ ମହାବିଦ୍ୟାଳୟ, ଏରଞ୍ଚ ଡିକେନ୍ କଲେଜ, ବ୍ରାହ୍ମଣଝଲ୍ଲ କଲେଜ ଆଦି ଯେଉଁ କଲେଜ ମାନେ ସବୁ ରହିଛନ୍ତି, ଯେ କି ସରକାରୀ ସ୍ୱୀକୃତିପ୍ରାପ୍ତ କଲେଜ ହୋଇଥିଲେ ସୁଦ୍ଧା ସେଇ କଲେଜ ପାଖ ନିକଟରେ ମୋର କୁନି ଛାତ୍ରୀଟି, କୁନି ପୁଅଟି ଆଜି ମାଟ୍ରିକ ପାସ୍ କଲା ପରେ କଇଁ କଇଁ କାନ୍ଦୁଛି। କାରଣ ହାଇ ଡୋନେସନ୍, ଯାହାକି 10,000ରୁ ଅଧିକ ମନ ଇଚ୍ଛା ଏ ସରକାରୀ କଲେଜରେ ଯେତେବେଳେ ତାଙ୍କୁ ପ୍ରାପ୍ୟ ପଡ଼ୁଛି, ଗ୍ରାମାଞ୍ଚଳରେ ଯାହାକି ଗରିବ ଶ୍ରେଣୀୟ ଲୋକ ବସବାସ କରନ୍ତି, 80% ଲୋକ, ଯାହାକି କିଏ କୃଷି ଉପରେ ନିର୍ଭର କରେ, ମଧ୍ୟ ଅନୁସୂଚିତ ଜାତିର ଲୋକମାନେ ବହୁତ ଅଛନ୍ତି, ଗରିବ ଶ୍ରେଣୀୟ ଲୋକ ବହୁତ ଅଛନ୍ତି। ତେଣୁ ଗ୍ରାମାଞ୍ଚଳ ଇଏ ସରକାର ଯେତେବେଳେ ଏ ବ୍ୟବସ୍ଥା କରିଥିଲେ, ଯେତେବେଳେ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ଭିକ୍ଷା ମାଗିକିରି ଏ ମହାବିଦ୍ୟାଳୟ ସ୍ଥାପନ କରିଥିଲେ, ତାପରେ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ହେଇଥିଲା। ତେଣୁ ଆଜି ସରକାର ଯେତେବେଳେ ସ୍ୱୀକୃତିପ୍ରାପ୍ତ ହେଲା ପରେ ସେଇ ଯେଉଁ ମହାପୁରୁଷଙ୍କର ଅବଦାନ ଥିଲା ଯେ ମୋ ଅଞ୍ଚଳର ମୋ ମାଟିର ପିଲାମାନେ ସମସ୍ତେ ଆଜି ଉଚ୍ଚଶିକ୍ଷା ପାଇବେ, ଆଜି ସରକାରୀ ଉଚ୍ଚ ବିଦ୍ୟାଳୟ ହେଇଥିଲେ ମଧ୍ୟ ଆଜି ହାଇ ଡୋନେସନ୍ 10,000 ଅଧିକା ଟଙ୍କା ଦେଇ ନପାରି ଆଜି ଶିକ୍ଷାରୁ ବଞ୍ଚିତ ହୋଇକରି କୁନି ପିଲାଟି ତା ବାପା ମାଆଙ୍କର ଅଭାବ ଉପରେ ଦୋଷ ଦେଇ ଆଜି କେତେ କ୍ଷେତ୍ରରେ ଆତ୍ମହତ୍ୟା କରୁଛି ଏବଂ କୁନି ବୟସରେ 15 ବର୍ଷ ବୟସରେ ଦାଦନ ଖଟିବାକୁ ବାହାରକୁ ଯାଉଛି ଶିକ୍ଷାରୁ ବଞ୍ଚିତ ହୋଇକରି। ଆଜି ଅଭିମନ୍ୟୁ ସଂଗଠନ ମା ମାଟି ମଣିଷ ପାଇଁ ଲଢ଼େଇ କରୁଛି। ହେ ସରକାର, ଯଦି ତୁମେ ପ୍ରକୃତରେ ଏ ଶିକ୍ଷା ପାଇଁ ଆଜି ଏ ଶିକ୍ଷା ସମାଜ ସୃଷ୍ଟି କରିବା ପାଇଁ ଆପଣ ଯଦି ବ୍ୟବସ୍ଥା ରହିଛି, ତାହେଲେ ଏ ଯେଉଁ ଗ୍ରାମାଞ୍ଚଳ ମାନଙ୍କରେ ଯେଉଁ ସରକାରୀ ବିଦ୍ୟାଳୟ ରହିଛି, ମାଗଣା ନାମ ଲେଖେଇବେ, ମାଗଣା ପାଠ ପଢ଼ିବେ, ସମସ୍ତେ ଶିକ୍ଷିତ ହେବେ। ଏହା ପାଇଁ ଦାବି ରଖି ଆଜି ଅଭିମନ୍ୟୁ ସଂଗଠନ କସର୍ଦ୍ଦା ମହାବିଦ୍ୟାଳୟରେ ବସିଛି ଏବଂ ସଫଳ ମଧ୍ୟ ହେବ। ଏହା ଏକ ଗଣତାନ୍ତ୍ରିକ ସାମ୍ବିଧାନିକ ବ୍ୟବସ୍ଥାରେ ଅଛି, କାହା ଦୟାରେ ନୁହେଁ, ଆମର ହକ୍।
ଏ ମ୍ୟାନେଜମେଣ୍ଟ ଷ୍ଟାଫ୍ କିପରି ଦରମା ପାଇବେ, ଏହା ଉପରେ ଆପଣଙ୍କ ମତ କ'ଣ?
ମ୍ୟାନେଜମେଣ୍ଟ ପ୍ରତି କଲେଜରେ, ସରକାରୀ କଲେଜ ଏସବୁ ସରକାର UGC ପାଇଛନ୍ତି ନମ୍ବର ସବୁ, ଯେତେ କଲେଜ କଥା କହୁଛି UGC ପାଇଛନ୍ତି। ଅଟୋନମସ୍ କଲେଜ ହେଇଛି ଅଡ଼ଶପୁର ଅଟୋନମସ୍ ଫୁଲ୍ ଗଭର୍ଣ୍ଣମେଣ୍ଟ, ପ୍ରତି ଲେକ୍ଚର ଲକ୍ଷେ ଟଙ୍କା ଉପରେ ଦରମା ପାଉଛନ୍ତି। ଏବଂ ଯେଉଁ ମହାବିଦ୍ୟାଳୟକୁ ବିଭିନ୍ନ ଆମେ MLA fund ହେଉ, ଏମ୍ପିଙ୍କର ଫଣ୍ଡ ହେଉ, ଗ୍ରାମ ଉନ୍ନୟନ ପଇସା ହେଉ, ବିଭିନ୍ନ ପ୍ରକାର ଉନ୍ନତିମୂଳକ ପଇସା ମଧ୍ୟ ତାକୁ ବିନିଯୋଗ କରାଯାଉଛି। ଘର କରିବା ବିଭିନ୍ନ ପ୍ରକାର ସରକାରଙ୍କର ପଇସା ପାଇ ଦରମା ପାଇକି ଏଠି ଅଧ୍ୟାପକମାନେ ପାଠ ପଢ଼ାଉଛନ୍ତି। ସେ କ୍ଷେତ୍ରରେ କେଉଁ ଉଦ୍ଦେଶ୍ୟରେ ପିଲାମାନେ ଏତେ ପଇସା ଦେଇକିରି କିପରି ଆଡ଼ମିସନ୍ କରିବେ?
ଆପଣ ଜାଣିଛନ୍ତି କେତେ ଟଙ୍କା ଯଦି ଗୋଟେ କଲେଜ ଆଡ଼ମିସନ୍ 7,000 ଟଙ୍କା ନେବ, ସେଥିରେ ଗଭର୍ଣ୍ଣମେଣ୍ଟର କେତେ ଟଙ୍କା ଏବଂ କଲେଜ
ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ ଅଛି, ଗଭର୍ଣ୍ଣମେଣ୍ଟ ମାଗଣା ପଢ଼େଇବ। ଗଭର୍ଣ୍ଣମେଣ୍ଟ ମାଗଣା ପଢ଼େଇବାର ଏ ବ୍ୟବସ୍ଥା ଅଛି। ଶିକ୍ଷା ପାଇଁ ବ୍ୟବସ୍ଥା ମାଗଣା, ସ୍ୱାସ୍ଥ୍ୟ ପାଇଁ ମାଗଣା ଏବଂ ପୋଲିସ ବ୍ୟବସ୍ଥା ପାଇଁ ମାଗଣା, ସରକାରଙ୍କ ସମ୍ବିଧାନ ବ୍ୟବସ୍ଥାରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଆଇନ ଅଛି।
ଯଦି ମାଗଣା ହେବ ତାହେଲେ ଗୋଟେ ମ୍ୟାନେଜମେଣ୍ଟ ଷ୍ଟାଫ୍ ଯାହାକୁ କଲେଜ ନିଜେ ରଖୁଛି, ସେ କେତେ ଟଙ୍କା କ'ଣ ପାଇବ, କେମିତି ପାଇବ?
ସରକାର ତାର ନିର୍ଣ୍ଣୟ ନେବେ, ଆମେ କ'ଣ ନେବୁ? ସରକାର ଯେତେବେଳେ ସରକାର ସ୍ୱୀକୃତ କଲେଜ, ସରକାର କିଏ ମାଗଣା ପାଇବ, ସେଠି ପାଠ ପଢ଼େଇବ କି ସେଠି କିଏ କେତେ ପଇସା ଦରମା ପାଇବେ, ସେଠି ନିର୍ଣ୍ଣୟ ନେବେ ସରକାର। କାରଣ ଇଏ ସରକାର କଲେଜ, ଏଠାରେ ଉପଜିଲ୍ଲାପାଳ, କଟକ ଉପଜିଲ୍ଲାପାଳ ସବୁ କଲେଜର ଦାୟିତ୍ୱରେ ଅଛନ୍ତି।
ତ ଅଧିକାଂଶ କଲେଜରେ ଭିତ୍ତିଭୂମି ନାହିଁ, କେଉଁଠି ଜାଗା ନାହିଁ, କେଉଁଠି ଘର ନାହିଁ। ଏହା ଉପରେ ଆପଣଙ୍କ ମତ କ'ଣ ରହିବ?
ଭିତ୍ତିଭୂମି ରହିଛି, ଘର ହେବା ପାଇଁ ବ୍ୟବସ୍ଥା ଥିଲେ ସୁଦ୍ଧା ଘରର ମ୍ୟାନେଜମେଣ୍ଟ ସରକାରଙ୍କର ଯେଉଁ ଉଦାସୀନତା ମନୋଭାବ, କଲେଜ କିପରି ଡେଭଲପ୍ ହେବ, ଖାଲି ଅଧ୍ୟାପକଙ୍କ ଦରମା ଦେଇକରି ସୀମିତ ରହିବା ଦରକାର ନାହିଁ। ସରକାର ଦାୟିତ୍ୱ ନେବା କଥା, ସେ ପିଲାଟି ପାଠ ପଢ଼ିବା ତାର କ୍ଲାସ୍ ରୁମ୍ଟିଏ ଦରକାର, ତାର ଲାଇବ୍ରେରୀଟିଏ ଦରକାର ଏବଂ ତାର ବିଭିନ୍ନ ପ୍ରକାର ବ୍ୟବସ୍ଥା ସରକାର ଉତ୍ତରଦାୟିତ୍ୱ ନେବା ଦରକାର। ଆଉ ସରକାର କେବଳ ଖାଲି ଅଧ୍ୟାପକମାନଙ୍କୁ ପଇସା ଦରମା ଦେଇ ଦେଇକରି କାର୍ଯ୍ୟ ସାରି ଦେଇ ବସିଦେଲେ ହେବ ନାହିଁ।
ଏଥିପାଇଁ ତ ପିଲାମାନଙ୍କ ପାଇଁ ଅନେକ ସ୍କିମ୍ ସରକାରଙ୍କର ଅଛି, ଯେମିତି ପ୍ରେରଣା ହଉ, ଅନେକ ଅଛି, ଯେଉଁମାନେ ଆପ୍ଲାଏ କଲେ ମଧ୍ୟ ପାଇବେ, ମାଗଣା ପଢ଼ିପାରିବେ। ଏହା ଉପରେ ମତ କ'ଣ?
ମାଗଣା କୌଣସି ସ୍କିମ୍ ଆଜି ଦେଖନ୍ତୁ, ସ୍ପଷ୍ଟ ଭାବରେ ମୁଁ କହୁଛି, ଯେତେ କଲେଜ ରହିଛି କେଉଁଠି ମାଗଣା ସ୍କିମ୍ କାର୍ଯ୍ୟକାରୀ କରୁଛି? କାହିଁକି ମାଗଣା? ସରକାର ବିଦ୍ୟାଳୟ ପିଲା ମିନିମମ୍ ରିକ୍ୱାର୍ଡ଼ ମୁଁ କହୁଛି, ମିନିମମ୍ ସରକାର ଯେମିତି ହାଇସ୍କୁଲରେ ପାଠ ପଢ଼ିଲା ବେଳେ 200 ଟଙ୍କା, ହଁ, ଗୋଟେ ପିଲା 200 ଟଙ୍କା ତାର ଗୋଟେ ଅଛି ଏବଂ ତ ଏଠି ଯଦି 500 ଟଙ୍କା ହେବ ମିନିମମ୍। ତେଣୁ ତୁମେ 5000, 10,000 ଲାଇବ୍ରେରୀ ଫିସ୍, ଗାଡ଼ି ଷ୍ଟାଣ୍ଡ ଫିସ୍, ଇଏ ଫିସ୍ କଲାବେଳକୁ ଯେତେବେଳେ 10,000, 15,000, 20,000 କରୁଛ, କେଉଁ ଉଦ୍ଦେଶ୍ୟରେ କରୁଛ? କାହିଁକି କରିବ? ଆମେ କାହିଁକି ଦେବୁ ପଇସା?
ଧନ୍ୟବାଦ।